ଟାଙ୍କିରେ ପଡ଼ି ତିନି ଶିଶୁ ମୃତ୍ୟୁବରଣ କରିଥିବା ଖବର ଆସୁଛି। କଟକ ବଡ଼ମ୍ବା ଥାନା ରଗଡ଼ିପଡ଼ା ଗାଁରେ ଘଟିଛି ଦୁଃଖଦପୂର୍ଣ୍ଣ ଘଟଣା। ମୃତକଙ୍କ ମଧ୍ୟରେ ଦୁଇ ବାଳକ ଏବଂ ଜଣେ ବାଳିକା ଅଛନ୍ତି। ତିନି ଜଣ ଶିଶୁ ମାମୁଙ୍କ ଘରକୁ ବୁଲିବାକୁ ଆସିଥିଲେ। ଖେଳିବା ବେଳେ ଅସାବଧାନତା କାରଣରୁ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, କେଉଁ ପରିସ୍ଥିତିରେ ତିନି ଜଣ ଖସିଗଲେ ଏବଂ କେଉଁଭଳି ପରିସ୍ଥିତିରେ ରହିଥିଲା ଏ ପାଇଖାନା ଟାଙ୍କି?
ଦେଖନ୍ତୁ, ଇଏ ପରିତ୍ୟକ୍ତ ଅବସ୍ଥାରେ ପାଇଖାନା ଟାଙ୍କିଟି ଥିଲା, ଯାହାକି ବଡମ୍ବାର ଏ ପାଇଖାନା ଟାଙ୍କି ରଗଡ଼ିପଡା ଗାଁରେ ଅଭାବନୀୟ ଘଟଣା ଘଟିଛି ଏବଂ ତିନୋଟି ଶିଶୁ ପଡିଯାଇଛନ୍ତି, ଯୋଉଥିରେ କି ଶୁଭମ ନାୟକ, ଯାହାଙ୍କ ବୟସ 3 ବର୍ଷ, ଶିବାନୀ ନାୟକ 7 ବର୍ଷ ଏବଂ ଅଙ୍କିତ ନାୟକ 9 ବର୍ଷ। ଏବଂ ତିନି ଜଣ ଯାକ ନିଜ ମାମୁଁ ଘର ଗାଁକୁ ଆସିଥିଲେ। ମାମୁଁ ଘର ଗାଁରେ ବୁଲୁଥିଲେ, ଖେଳୁଥିଲେ, ସେଇ ସମୟରେ ସେ ପାଇଖାନା ଟାଙ୍କିରେ ଖସି ପଡିଥିଲେ ଏବଂ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ପୁରା ଗାଁ ସ୍ତବ୍ଧ ହେଇଯାଇଛି। ଏତେ ଏଭଳି ଏକ ଘଟଣାରେ ଯେତେବେଳେ ପୁରା ଘଟଣାକୁ ଆପଣ ଯଦି ଦେଖିବେ, ଏ ଘଟଣା ଅନେକ ଲୋକଙ୍କୁ ହତଚମ୍ବିତ କରିଛି। କାହିଁକି ନା ଯେତେବେଳେ ତିନୋଟି ଶିଶୁ, ଛୋଟ ଶିଶୁ, ନିଷ୍ପାପ ଶିଶୁ, ସେ କିଛି ଜାଣି ନାହାନ୍ତି ଏବଂ ସେମାନେ ଖେଳୁଥିଲେ। ସେ ଖେଳୁଥିବା ଭିତରେ ହିଁ ପାଇଖାନା ଟାଙ୍କିରେ ପଡିଯାଇଛନ୍ତି। ପାଇଖାନା ଟାଙ୍କିର କଭର ନଥିଲା, ଯୋଉଥିପାଇଁ କି ଅଘଟଣ ଘଟିଲା ଏବଂ ତୁରନ୍ତ ସେମାନଙ୍କୁ ବଡମ୍ବା ହସ୍ପିଟାଲକୁ ନିଆଯାଇଥିଲା। ବଡମ୍ବା ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଯାହା ଜଣା ପଡିଛି, ସେମାନେ ନିକଟସ୍ଥ ଗାଁର ବଡମ୍ବା ଥାନା ଅନ୍ତର୍ଗତ ବଡ ବାରେଣା ଏବଂ ଇଚ୍ଛାପୁର ଗାଁର ଏବଂ ସେମାନେ ମାମୁଁ ଘର ଗାଁକୁ ଯାଇଥିଲେ। ରଗଡ଼ିପଡାରେ ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଥିରେ କି ତିନୋଟି ଶିଶୁଙ୍କର ଜୀବନ ଯାଇଛି ଏବଂ ଇଏ ଗୋଟେ ବଡ ଅସାବଧାନତା କହିବାକୁ ପଡିବ ଯେ ଯିଏ ଘରର ମାଲିକ ସେ ଜାଣିଶୁଣି କାହିଁକି ଏଭଳି ପରିତ୍ୟକ୍ତ ଅବସ୍ଥାରେ ଖୋଲା ପାଇଖାନା ଟାଙ୍କି ରଖିଥିଲେ, ଯାହା ଫଳରେ କି ଏ ଦୁଃଖଦ ଘଟଣା ଘଟିଲା, ଯୋଉଥିରେ କି ତିନୋଟି ଶିଶୁଙ୍କର ଜୀବନ ଯାଇଛି ଏବଂ ତିନୋଟି ଶିଶୁଙ୍କ ଭିତରେ ଜଣେ ଝିଅ ରହିଛନ୍ତି, ଯାହାଙ୍କ ନାଁ ହଉଛି ଶିବାନୀ ନାୟକ ଏବଂ ଅନ୍ୟ ଦୁଇ ଜଣ।
କିନ୍ତୁ କେହି ମଧ୍ୟ ଦେଖିପାରି ନଥିଲେ କେତେ ଦୂରରେ ଥିଲା ଘରଠୁ ଏହା ଏବଂ ଏ ଅଘଟଣକୁ ଏଡ଼ାଯାଇ ପାରିଥାନ୍ତା କି ବିଭୂତି?
ଦେଖନ୍ତୁ, ଯଦି ଆମେ କହିବା ଇଏ କଭର ନଥିଲା ଯୋଉଥିପାଇଁ କି ଏ ଘଟଣା ଘଟିଲା, କିନ୍ତୁ ଏଥିପାଇଁ ସମସ୍ତେ ସଚେତନ ହେବା କଥା। ଯେତେବେଳେ କୌଣସି ପାଇଖାନା ଟାଙ୍କି ହଉଛି ବା ତା କାମ ଚାଲୁ ହଉ ବା କାମ ସରିବା ପରେ ହଉ, ତାହା କଭର ହେବା ଦରକାର ବା ତା ସଟରିଂ ସଠିକ ଭାବରେ ହେବା ଦରକାର। ଯଦିଓ ଯେତେବେଳେ ପିଲାମାନେ, ଛୋଟ ପିଲା, ସେମାନେ ଖେଳୁଛନ୍ତି, ସେମାନେ ଜାଣୁନାହାନ୍ତି ଯେ କଣ ବିପଦଟା ଆସିବ, କିନ୍ତୁ ଏଭଳି ଦେଖନ୍ତୁ ଏ ଘଟଣା ଘଟିଗଲା, ଯୋଉଥିରେ କି ତିନି ଜଣଙ୍କ ଜୀବନ ଯାଇଛି। ଇଏ ଦୁଃଖଦ ଘଟଣା ଘଟିଛି ବଡମ୍ବା ରଗଡ଼ିପଡାରେ, ଯୋଉଠି ତିନୋଟି ଶିଶୁ, ନିଷ୍ପାପ ଶିଶୁ ଶୁଭମ ନାୟକ, ଶିବାନୀ ନାୟକ ଏବଂ ଅଙ୍କିତ ନାୟକଙ୍କର ଜୀବନ ଯାଇଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବା ଯୋଉ ଶବକୁ ଜବତ କରିଛି ଏବଂ ଏନେଇ ତିନୋଟି ମାମଲା ମଧ୍ୟ ରୁଜୁ ହଉଛି, ଅପମୃତ୍ୟୁ ମାମଲା, ଏବଂ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଏ ଘଟଣା ପାଇଁ କିଏ ଦାୟୀ?
ନିହାତି ଦୁଃଖଦ ଘଟଣା ଏହା ଯେ ବିଭୂତି, ତିନି ତିନି ଜଣ ଗୋଟିଏ ପରିବାର ଶିଶୁ ମୃତ୍ୟୁବରଣ କଲେ। ବର୍ତ୍ତମାନ ଇଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଗାଁରେ ଏବଂ ଅସାବଧାନତା ବଶତଃ ପାଇଖାନା ଟାଙ୍କି ପରିତ୍ୟକ୍ତ ଅବସ୍ଥାରେ ଯେଉଁ ପାଇଖାନା ଟାଙ୍କି ରହିଥିଲା ସେଠାରେ ଖସି ପଡ଼ି ସମସ୍ତଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ।